ପୁଣି ଫୋନ୍ ଆସିଲା।
ହ୍ୟାଲୋ।
ହଁ ରାମି ବାବୁ, ହଁ, ମୁଁ ଡକ୍ଟର ପଶାୟତ କହୁଥିଲି।
ଆଜ୍ଞା ସାର୍।
ଆଉ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ ପାଇଁ ଆପଣ 10 କିଲୋମିଟର ଦୌଡୁଛନ୍ତି ତ?
ହଁ, ଚାଲିଛି ସାର୍।
ସବୁଦିନ ଚାଲୁଛନ୍ତି?
ହଁ, ଡେଲି 10 କିଲୋମିଟର ଚାଲୁଛି।
ନା, ଆପଣ ସତ କହୁଛନ୍ତି ତ?
ଚାଲି ଚାଲି ମୁଁ ଆଫଗାନିସ୍ତାନ ପହଞ୍ଚି ଗଲିଣି। ହଁ। ସେଇଠି ରହିବି ନା କହିବେ ଯେ ମୁଁ ରଷିଆ ପର୍ଯ୍ୟନ୍ତ ପଳେଇବି? ପଇସା ପାଇଁ ଖାଲି ସବୁବେଳେ ଫୋନ୍ କରୁଛି।
କଣ କହିଲେ?
ଆପଣ କିଛି ନାହିଁ।
ଆଚ୍ଛା ରାମିଆ ବାବୁ, ଆଜି 5000 ଟଙ୍କା ପଠେଇବେ ତ?
ସାର୍, କୋଉଠୁ ଆଣିବି ପଇସା?
ହଁ, କନସଲଟାନ୍ସ ଫିସ୍ ପରା। ଆପଣଙ୍କୁ ଡେଲି ଫଲୋଅପ୍ କରୁଛି।
ଦେଇପାରିବି। ଥାଉ ସାର୍, ଆଉ କନସଲଟାଣ୍ଟ ଦିଅନ୍ତୁନି ସାର୍।
ଆଚ୍ଛା ହଉ, ତାହେଲେ 2500 ଦିଅ।
ନା, ମୁଁ ଆଉ ଦେଇପାରିବି, ଥାଉ ସାର୍।
ହଉ, ତାହେଲେ 500 ଦିଅ, ଆଉ କଣ କରିବା, ହଉ।
ଡକ୍ଟର ନୁହେଁ ଏଇଟା, ଡକାୟତଟା।
ଡକାୟତ?
ମୁଁ କହିଲି ସାର୍, ଡକ୍ଟର ପଶାୟତ।